ତ ଏବେ ଏବେ ଆୟୁଷ୍ମାନ ଯୋଜନା ନେଇ ଆସିଲା ଆଉ ଗୋଟେ ବହୁତ ହି ବଡ଼ ଅପଡେଟ୍। ଏହି ଯୋଜନାରେ ଆପଣ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବେନିଫିଟ୍ ପାଇପାରିବେ। ତ କ'ଣ ରହିଛି ଅପଡେଟ୍, କେଉଁମାନେ ଯୋଗ୍ୟ, ଆଉ ଆପଣ ଯଦି ଯୋଗ୍ୟ ହିତାଧିକାରୀ ତାହେଲେ କିଭଳି ଆପଣ ଆବେଦନ କରିବେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ସମ୍ପୂର୍ଣ୍ଣ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଆଉ ଇନଫର୍ମେଟିଭ୍ ଭିଡ଼ିଓକୁ। ଭିଡ଼ିଓଟି ଯଦି ପସନ୍ଦ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଆୟୁଷ୍ମାନ ଭାରତ ଯୋଜନା, ଯାହା ବର୍ତ୍ତମାନ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଭାବରେ ଜଣାଶୁଣା, ଏହି ଯୋଜନା ଅଧୀନରେ ହିତାଧିକାରୀମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସାର ସୁବିଧା ପାଇପାରିବେ। ଏଥିପାଇଁ ଆପଣଙ୍କ ପାଖରେ ଆୟୁଷ୍ମାନ ଯୋଜନାର କାର୍ଡ଼ ଥିବା ନିହାତି ଆବଶ୍ୟକ। ଆପଣ କିପରି ଭାବେ ଆୟୁଷ୍ମାନ ଯୋଜନାର କାର୍ଡ଼ ଆବେଦନ କରିପାରିବେ, କେଉଁ କେଉଁମାନେ ଆବେଦନ କରିପାରିବେ, ଆବେଦନ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, ସର୍ବପ୍ରଥମେ ମୁଁ ଆପଣଙ୍କୁ ଗୋଟେ ଛୋଟ ଇନଫର୍ମେସନ୍ ଦେଇଦେଉଛି। ଆୟୁଷ୍ମାନ କାର୍ଡ଼ ଆପଣ ବନେଇଲେ ଆପଣଙ୍କୁ କ'ଣ କ'ଣ ବେନିଫିଟ୍ ମିଳିବ? ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏକ ସ୍ୱାସ୍ଥ୍ୟ କଭର ବୀମା ପରି। ଏହି ଯୋଜନା ଅଧୀନରେ ଆୟୁଷ୍ମାନ କାର୍ଡ଼ଧାରୀମାନେ ତାଲିକାଭୁକ୍ତ ଡାକ୍ତରଖାନାମାନଙ୍କରେ ମାଗଣା ଚିକିତ୍ସାର ଲାଭ ଉଠାଇ ପାରିବେ। ଏହି କାର୍ଡ଼ ହିତାଧିକାରୀମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା କଭର ମିଳିଥାଏ। ତ ଏବେ ଆସନ୍ତୁ ଜାଣିନେବା କେଉଁ କେଉଁମାନେ ଆୟୁଷ୍ମାନ କାର୍ଡ଼ ଆବେଦନ ପାଇଁ ଯୋଗ୍ୟ ଅଟନ୍ତି। ଫାର୍ଷ୍ଟରେ ହେଉଛି ଯଦି ଆପଣଙ୍କର ପରିବାରରେ କେହି ଅକ୍ଷମ ସଦସ୍ୟ ଥାଆନ୍ତି। ସେକେଣ୍ଡରେ ହେଉଛି ଯଦି ଆପଣଙ୍କର ଘର ଚାଳ ଛପରର ହୋଇଥାଏ। ଥାର୍ଡ଼ରେ ହେଉଛି ଆପଣ ଯଦି ଜଣେ ଦିନ ମଜୁରିଆ ହୋଇଥାନ୍ତି। ଫୋର୍ଥରେ ଆପଣ ଯଦି ଜଣେ ଭୂମିହୀନ ବ୍ୟକ୍ତି ହୋଇଥାନ୍ତି। 5 ନମ୍ବରରେ ଆପଣ ଯଦି କୌଣସି ଅନୁସୂଚିତ ଜାତି କିମ୍ବା ଜନଜାତିରେ ହୋଇଥାନ୍ତି। ଲାଷ୍ଟରେ ଆପଣ ଯଦି ଜଣେ ଗ୍ରାମାଞ୍ଚଳର ବାସିନ୍ଦା କିମ୍ବା ଆଦିବାସୀ ହୋଇଥାନ୍ତି, ତାହେଲେ ଯାଇ ଆପଣ ଆୟୁଷ୍ମାନ ଯୋଜନା ପାଇଁ ଆବେଦନ କରିପାରିବେ। ଆୟୁଷ୍ମାନ ଯୋଜନା ପାଇଁ ଆବେଦନ କରିବା ପାଇଁ ହେଲେ ଆପଣ ନିକଟସ୍ଥ ଜନସେବା କେନ୍ଦ୍ରରେ ଯାଇ ନିଜର ଡକୁମେଣ୍ଟ ଦେଇ ଆବେଦନ କରିପାରିବେ। ଡକୁମେଣ୍ଟ ଭାବେ ଆପଣଙ୍କୁ ଆବାସିକ ପ୍ରମାଣପତ୍ର, ଆଧାର କାର୍ଡ଼, ରାସନ କାର୍ଡ଼ ଏବଂ ଆପଣଙ୍କ ମୋବାଇଲ ନମ୍ବରର ଆବଶ୍ୟକତା ରହିଛି। ଏହିସବୁ ଡକୁମେଣ୍ଟ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ବହୁତ ସହଜରେ ଆୟୁଷ୍ମାନ ଯୋଜନା ପାଇଁ ଆବେଦନ କରିପାରିବେ। ଆଉ ଆପଣ ଯଦି ଚାହୁଁଛନ୍ତି ଘରେ ବସି ନିଜ ସ୍ମାର୍ଟଫୋନ୍ ମାଧ୍ୟମରେ ଆବେଦନ କରିବା ପାଇଁ, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ନେକ୍ସଟ ଭିଡ଼ିଓ ଆପଣ କେମିତି ନିଜ ଫୋନ୍ ମାଧ୍ୟମରେ ଆବେଦନ କରିବେ ସେ ବିଷୟରେ ନେଇ ବନେଇଦେବି। ତ ଆଜି ପାଇଁ ଏତିକି। ଆଗକୁ ଆଉ କ'ଣ ଅପଡ଼େଟ୍ ଆସୁଛି, ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇଦେବି। ତ ସବୁକିଛି ଇନଫର୍ମେସନ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରୁହନ୍ତୁ।